ଘୋଷଣା କରାଯାଇଛି।
ଆଜ୍ଞା।
କେମିତି ଆଶା କରୁଛନ୍ତି?
ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆଉ ପ୍ରଣବ ସାର୍ ଆଉ ଘଡ଼େଇ ସାର୍ଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି କି ମୋତେ ଆଜି ସେ ଏଇ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଆଉ ମୋର ଧନ୍ୟବାଦ ଜଣାଉଛି। ହଁ, ମୁଖ୍ୟମନ୍ତ୍ରୀ ମୋତେ ଏଇ କାର୍ଯ୍ୟ ଦେଇଥିବାରୁ ନାରୀ ସଶକ୍ତିକରଣ ଉପରେ ଆମେ କାର୍ଯ୍ୟ କରିବୁ ଏବଂ ଅନ୍ୟ ସବୁ ଦାୟିତ୍ୱ ଯେଉଁ ଦେବେ ମୁଖ୍ୟମନ୍ତ୍ରୀ, ସବୁ ଦାୟିତ୍ୱକୁ ଆମେ ସଠିକ୍ ରୂପରେ ମୁଁ କେମିତି କରିପାରିବି, ସେଥିପାଇଁ ମୁଁ ସବୁ ଜନତାମାନଙ୍କ ଠାରୁ ଆଶୀର୍ବାଦ ଚାହୁଁଛି ଆଉ ସବୁ କରି ତୁଲେଇ ପାରିବି ବୋଲି ଆଶା ଆଉ ଭରସା ବି ମଧ୍ୟ ରଖିଛି।
ବହୁତ ଜଣ ଆଶାୟୀ ପ୍ରାର୍ଥୀ ମଧ୍ୟ ଥିଲେ, ସମସ୍ତଙ୍କୁ କେମିତି ଏକାଠି କରି ଚାଲିବେ ତା ଭିତରେ?
ସମସ୍ତଙ୍କ ମନ କଥା ମାନେ ଇଏ କରିକି ସେଇଟାକୁ କରିକି ଆମେ ଆଗକୁ ବଢ଼ିବୁ।
ପ୍ରଚାର କେମିତି କ'ଣ କରିବେ?
ପ୍ରଚାର କରିବୁ, ମିଳିମିଶି ପ୍ରଚାର କରିବୁ। ସ୍ୱାମୀ ତ ମୋର ପୂର୍ବତନ ବିଧାୟକ ଆଉ ମନ୍ତ୍ରୀ ଥିଲେ, ତ ମୋତେ ବହୁତ ଜଣଙ୍କର ସପୋର୍ଟ ଆଉ ସହଯୋଗ ଅଛି। ଆମର ଫ୍ୟାମିଲି ବି ସେଇ ବ୍ୟାକଗ୍ରାଉଣ୍ଡର, ତ ମୁଁ ସେମିତି କିଛି ଅସୁବିଧା ହେବନି। ଯଦି ବି ଅସୁବିଧା ହେବ, ଆମେ ତାକୁ ମିଳିମିଶି କାମ କରିକି କରିନେବୁ।
ମ୍ୟାଡ଼ାମ, ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା?
ଅଞ୍ଚଳବାସୀଙ୍କ ପାଇଁ, ଅଞ୍ଚଳବାସୀରେ ଆଗେ ମୁଁ ଦେଖିବି ଯେଉଁଠି ଯାହା ଅସୁବିଧା ଅଛି, ସେଇ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିବି ଏବଂ ମହିଳାମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଚେଷ୍ଟା କରିବି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା, ମୁଁ ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରିବାକୁ ଚାହୁଁଛି ଆଉ ସବୁ କାମ କେମିତି ହେବ ମୁଁ ସବୁ ଲୋକଙ୍କର ସହଯୋଗ ଚାହୁଁଛି। ଯଦି ସମସ୍ତେ ମିଳିମିଶି କାମ କରିବେ, ତାହେଲେ ସେଠି କାମଟି ସମ୍ପୂର୍ଣ୍ଣ ହେବ। ଗୋଟେ ବିଧାୟକ ଏକୁଟିଆ କୌଣସି କାମ କରିପାରିବନି। ସମସ୍ତେ ଏ କାମକୁ ମିଳିମିଶି କଲେ ହିଁ କାମଟା ହେଇଯାଏ ଆଉ ସେଇଟା ହିଁ ମୋର।
ଧନ୍ୟବାଦ।
ଧନ୍ୟବାଦ।